ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। କେନ୍ଦ୍ର ସରକାର ଅନେକ ରାଜ୍ୟରେ ମାଗଣା ରାସନ ଦେଉଛନ୍ତି। ଏହା ଅଧୀନରେ ଦିଲ୍ଲୀ ଏନ୍ଆରସିରେ ବି ୱାନ୍ ନେସନ ୱାନ୍ କାର୍ଡ଼ ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟଗୁଡ଼ିକରେ ଏହି ମାଗଣା ରାସନ ମିଳିବା ଆରମ୍ଭ ହୋଇଛି। ବ୍ୟତୀତ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡ ପୂର୍ବରୁ ରାସନ କାର୍ଡ଼ ନଥିଲେ ମଧ୍ୟ ମାଗଣା ରାସନ ଦିଆଯାଇଛି। ଆସନ୍ତୁ ଜାଣିବା ମାଗଣା ଚାଉଳ ମିଳିବାର ସମ୍ପୂର୍ଣ୍ଣ ପ୍ରୋସେସ। ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଏଇ ଚ୍ୟାନେଲରେ ଆପଣ ନୂଆ କରି ଆସୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଆସୁଥିବା ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ନୂଆ ରାସନ କାର୍ଡ଼ ସହିତ ପୁରୁଣା ରାସନ କାର୍ଡ଼ ନାଁ ଯୋଡ଼ିବା ଆଉ ଡିଲିଟ୍ କରିବା କାମ ଚାଲିଛି। କିନ୍ତୁ ଏଥିପାଇଁ ଆପଣ ରାସନ କାର୍ଡ଼ ବା ଆଧାର ବ୍ୟାଙ୍କ ସହିତ ଆକାଉଣ୍ଟରେ ଲିଙ୍କ ହୋଇଥିବା ଆବଶ୍ୟକ। ଦିଲ୍ଲୀ ସରକାରଙ୍କ ଦ୍ୱାରା ୱାନ୍ ନେସନ ୱାନ୍ କାର୍ଡ଼ ଯୋଜନା ଅଧୀନରେ ଖାଦ୍ୟ ଶସ୍ୟ ବିତରଣ ଏବଂ ସମସ୍ତ ଇପିଓଏସ୍ ମଧ୍ୟରେ ଲାଗୁ ହୋଇଛି। ଏହା ଅଧୀନରେ ହିତାଧିକାରୀଙ୍କୁ ବିନା କାର୍ଡରେ ବି ମାଗଣା ରାସନ ପାଇବେ। କିନ୍ତୁ ଏଥିପାଇଁ ଆପଣ କାର୍ଡକୁ ଆଧାର କିମ୍ବା ବ୍ୟାଙ୍କ ସହିତ ଲିଙ୍କ କରିବା ବାଧ୍ୟତାମୂଳକ। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଆସୁଛି ସାଧାରଣତନ୍ତ୍ର ଦିବସ। ଏଥିଲାଗି ଅନୁଷ୍ଠିତ ହେବାକୁ ଥିବା ପ୍ୟାରେଡ କାର୍ଯ୍ୟକ୍ରମରେ 25ଟି ବିଜ୍ଞାପନ ମେଢ ସ୍ଥାନ ପାଇବ। ପ୍ୟାରେଡରେ ବିଭିନ୍ନ ରାଜ୍ୟ ତଥା ବିଭାଗ ଓ ସଶସ୍ତ୍ର ବଳର ବିଜ୍ଞାପନ ମେଢ ସ୍ଥାନ ପାଇବ ବୋଲି ଭାରତୀୟ ସେନା ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ମୁତାବକ 16ଟି ମାର୍ଚିଂ କଣ୍ଟିଜେଣ୍ଟ ଓ 17ଟି ସାମରିକ ବ୍ୟାଣ୍ଡ ପ୍ୟାରେଡରେ ସାମିଲ ହେବା ନେଇ କୁହାଯାଉଛି। ଚଳିତ ବର୍ଷ ପ୍ୟାରେଡରେ ଦୁଇ ଜଣ ପରମବୀର ଚକ୍ର ଓ ଜଣେ ଅଶୋକ ଚକ୍ର ପୁରସ୍କାର ପ୍ରାପ୍ତି ସେନା ଉପସ୍ଥିତ ରହିବେ। ଏଛଡ଼ା ତିନି ବାହିନୀର ପ୍ରତିନିଧି, ସିଆରପିଏଫ, କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ଓ ସଶସ୍ତ୍ର ସୀମା ବଳ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହା ବ୍ୟତୀତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ କୁହାଯାଉଛି।